ସୁନା ପ୍ରେମୀଙ୍କୁ ବଡ଼ ଝଟକା। 300 ଟଙ୍କା ବଢ଼ିଲା ସୁନା ଦର। ଲଗାତାର 3 ଦିନରେ ବୃଦ୍ଧି ହେଲା ରେଟ୍। ଅଗଷ୍ଟ ଆରମ୍ଭ ସହିତ ସୁନାର ଚମକ ମଧ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଲଗାତାର ତୃତୀୟ ଦିନରେ ସୁନାର ମୂଲ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ତେବେ କିଣିବା ପୂର୍ବରୁ ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ମୂଲ୍ୟ। 300 ଟଙ୍କା ବଢ଼ିଛି ସୁନା ଦର। ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 70,690 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା ଗ୍ରାମ ପିଛା 64,800 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 64,800 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 70,690 ହୋଇଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 64,800 ଟଙ୍କା ଓ 70,690 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 70,840 ଟଙ୍କା ଓ 64,950 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟର ମୂଲ୍ୟ 64,600 ଟଙ୍କା ଥିବା ବେଳେ 24 କ୍ୟାରେଟ ମୂଲ୍ୟ 70,470 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 64,800 ଟଙ୍କା ଓ 70,690 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 87,200 ଟଙ୍କା ହୋଇଛି। ସୁନାର ଶୁଦ୍ଧତା କିପରି ଜାଣିବେ? ସୁନାର ଶୁଦ୍ଧତା ଜାଣିବା ପାଇଁ ଆଇଏସ୍ଓ ଦ୍ୱାରା ହଲମାର୍କ ଦିଆଯାଏ। 24 କ୍ୟାରେଟ ସୁନା ଅଳଙ୍କାର ଉପରେ 999, 23 କ୍ୟାରେଟ ଉପରେ 985, 22 କ୍ୟାରେଟ ଉପରେ 916, 21 କ୍ୟାରେଟ ଉପରେ 875 ଏବଂ 18 କ୍ୟାରେଟ ଉପରେ 750 ଲେଖାଯାଇଛି। ପ୍ରାୟତଃ ସୁନା 22 କ୍ୟାରେଟରେ ବିକ୍ରି ହୋଇଥିବା ବେଳେ କିଛି ଲୋକ 18 କ୍ୟାରେଟ ମଧ୍ୟ ବ୍ୟବହାର କରନ୍ତି। କ୍ୟାରେଟ 24ରୁ ଅଧିକ ନୁହେଁ। କ୍ୟାରେଟ ଯେତେ ଅଧିକ, ସୁନା ସେତେ ଶୁଦ୍ଧ ହୋଇଥାଏ। Bureau report, ରାଇଜିଙ୍ଗ ଓଡିଶା।